ଦର୍ଶକ ବନ୍ଧୁ, ଇସ୍ରାଏଲ ପରେ ସମ୍ଭବତଃ ରୁଷ ଦ୍ୱିତୀୟ ଦେଶ, ଯିଏକି ବର୍ତ୍ତମାନ 10 ଲକ୍ଷ ଭାରତୀୟଙ୍କୁ ଚାହୁଁଛି ସେମାନେ ନିଜ ଦେଶ ଛାଡ଼ି, ଅର୍ଥାତ୍ ଭାରତ ଛାଡ଼ି ରୁଷ ଆସନ୍ତୁ। ଏବଂ ଏହି ଖବର ଯେତେବେଳେ ସାମ୍ନାକୁ ଆସିଛି, ଏଥିରେ ବହୁ ପ୍ରକାରର ଘଟଣାକ୍ରମକୁ ଆଲୋଚନା କରାଯାଉଛି। ପ୍ରଥମ କଥା ହେଲା, ରଷିଆ ଏଭଳି 10 ଲକ୍ଷ ଭାରତୀୟ ଚାହୁଁଛି କାହିଁକି? ଦ୍ୱିତୀୟ କଥା ହେଲା, ଯଦି ବି 10 ଲକ୍ଷ ଭାରତୀୟ ଗଲେ ଏମାନେ ଟଙ୍କା ପାଇବେ କେମିତି? ତୃତୀୟ କଥା ହେଲା, ଏଭଳି ଏକ ଘଟଣାକ୍ରମକୁ ଆମେରିକା ସମ୍ମତି ଦେବ କି? ଏବଂ ଯଦି ଆମେରିକା ଏଥିରେ ସମ୍ମତି ନ ଦିଏ, ତାହେଲେ ଭାରତ ପାଇଁ ଆମେରିକାର ରଣନୀତି କ'ଣ ରହିବ? ଏବଂ ଯଦି ଭାରତୀୟମାନେ ରୁଷରେ ପାଦ ଦିଅନ୍ତି, ଆମେରିକା ଏହାକୁ ମଞ୍ଜୁରୀ ଦଉ ନ ଦଉ, ରୁଷ ଏବଂ ଭାରତ କେଉଁଭଳି ପ୍ରତିକ୍ରିୟା ଆଗକୁ ଯାଇ ପ୍ରକାଶ କରିବେ? ଏମିତି ଅନେକ ପ୍ରଶ୍ନର ଗୁନ୍ଥାଗୁନ୍ଥି ଭିତରୁ ପ୍ରଥମେ ଆରମ୍ଭ କରିବା, ରଷିଆ 10 ଲକ୍ଷ ଭାରତୀୟଙ୍କୁ ମାଗୁଛି କାହିଁକି? ପ୍ରଥମ କଥା କି ରଷିଆ ଏକ ବଡ଼ ଦେଶ, କିନ୍ତୁ ଏଠାରେ ଧୀରେ ଧୀରେ ଜନସଂଖ୍ୟା କମିଯାଉଛି। ରଷିଆ ନିଜର ସହର ନିର୍ମାଣଠୁ ଆରମ୍ଭ କରି ଅନେକ ପ୍ରକାରର ପ୍ରତିଷ୍ଠାନ ବା ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ନିର୍ମାଣ କରିବାକୁ ହେଲେ ବ୍ୟାପକ ମାତ୍ରାରେ ଏଠାରେ ଶ୍ରମିକର ଆବଶ୍ୟକତା ରହିଛି, କାମ କରୁଥିବା ଲୋକଙ୍କର ଆବଶ୍ୟକତା ରହିଛି। ଏବଂ ଏ ଦିଗରେ 10 ଲକ୍ଷ ଭାରତୀୟ ରଷିଆ ଦାବି କରିଛି କି ଯଦି ଭାରତୀୟମାନେ ଆସିବେ, ପ୍ରାୟ 10 ଲକ୍ଷ ଲୋକଙ୍କୁ କାମ ଦେବାର ସୁଯୋଗ ରୁଷରେ ରହିଛି। ଆଚ୍ଛା, ଯଦି ଏଠାରେ ଭାରତୀୟମାନେ ପହଞ୍ଚନ୍ତି, ତ ରଷିଆ ଏମାନଙ୍କୁ ପୈଠ କରିବ କେମିତି? ରୁବଲରେ। କିନ୍ତୁ ଏହା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏଇଥିପାଇଁ ଯେ ବୈଶ୍ୱିକ ସ୍ତରରେ ଯେଉଁ ସ୍ୱିଫ୍ଟ ବ୍ୟାଙ୍କ ଜରିଆରେ ଦେଣନେଣ କାରବାର ହୁଏ, ଏହି ବ୍ୟାଙ୍କରେ ଯେଉଁ ତାଲିକା ରହିଛି କି କେଉଁ କେଉଁ ଦେଶ ସ୍ୱିଫ୍ଟ ବ୍ୟାଙ୍କ ଜରିଆରେ କାରବାର କରିବେ, ଏହି ତାଲିକାରୁ ରଷିଆକୁ ବାଦ ଦେଇ ଦିଆଯାଇଛି। ତ ସମ୍ଭବତଃ ଏଭଳି ରୁବଲକୁ ପରିବର୍ତ୍ତନ କରି ଟଙ୍କା ଆକାରରେ 10 ଲକ୍ଷ ଭାରତୀୟଙ୍କୁ ପୈଠ କରିବା ରଷିଆ ପାଖରେ ସମ୍ଭବପର ହେବ ନାହିଁ। ତେଣୁ ଏଥିପାଇଁ ରଷିଆକୁ ପୈଠ କରିବା ପାଇଁ ଏକ ନୂଆ ବ୍ୟାଙ୍କର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ବା ଏକ ଆର୍ଥିକ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିରେ ଆପଣମାନେ କହିବେ କି ଭରା ଭରା ଭାରତ ରଷିଆ ଠାରୁ ତେଲ କିଣୁଛି, କିନ୍ତୁ ପୈଠ କରୁଛି ଟଙ୍କାରେ। ସେଇ ଟଙ୍କାକୁ ଭାରତୀୟମାନଙ୍କୁ ରଷିଆ ଚାହିଁଲେ ଦେଇପାରିବ। କିନ୍ତୁ ଏଥିରେ ମଧ୍ୟ ଅନ୍ତରାଷ୍ଟ୍ରୀୟ ରଣନୀତି ରହିଥିବା ଦୃଷ୍ଟିକୋଣରୁ ସମ୍ଭବତଃ ଏହା ଆଉ ଏକ ପ୍ରକାରର ବିଘଟନ ସୃଷ୍ଟି କରିବ, କାରଣ ରୁବଲ ଏବଂ ରୁଷର ତାରତମ୍ୟକୁ ଦେଖିବାକୁ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଟଙ୍କାକୁ ବା ପୈଠ କରିବା ଟଙ୍କାକୁ ନେଇ ଏକ ପ୍ରକାର ନୂଆ ରଣନୀତିର ଆବଶ୍ୟକତା ରହିଛି। ତୃତୀୟ ପକ୍ଷରେ ବର୍ତ୍ତମାନ ଭାରତ ଏବଂ ରୁଷର ସମ୍ପର୍କ ଯେଉଁଭଳି ଭାବରେ, ଏହାକୁ ନେଇ ପ୍ରତିଦିନ ଆମେରିକା କିଛି ନା କିଛି ଏମିତି ବୟାନବାଜି କରୁଛି, ଯାହାକି ଭାରତ ବିରୁଦ୍ଧରେ ଯାଉଛି। ତେଲ କିଣାକୁ ନେଇ ଏବେ ସିଧାସଳଖ ଟ୍ରମ୍ପ ପ୍ରଶାସନ କହିଛି କି ଆମଦାନୀ ଟ୍ୟାକ୍ସ ବା ଟାରିଫ ଟ୍ୟାକ୍ସକୁ ବଢ଼ାଇବ। ସେପଟେ ଆମେରିକାର ଜଣେ ସିନେଟର ଲିଞ୍ଜି ଗ୍ରାମଙ୍କର ବୟାନ ବ୍ୟାପକ ମାତ୍ରାରେ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଚାଇନା, ବ୍ରାଜିଲ ଏବଂ ଭାରତ କଥା ତ କହୁଛନ୍ତି, ଯେଉଁମାନଙ୍କର ରଣନୀତି ଆମେରିକା ବିରୁଦ୍ଧରେ ଯାଉଛି, କିନ୍ତୁ ରୁଷ ଠାରୁ ତେଲ କିଣିବା ନେଇ ଭାରତକୁ ଅତ୍ୟଧିକ ମାତ୍ରାରେ ଲିଞ୍ଜି ଗ୍ରାମଙ୍କ ଦ୍ୱାରା ନାପସନ୍ଦ କରାଯାଇଛି ଏବଂ ନିନ୍ଦା ମଧ୍ୟ କରାଯାଇଛି। ଆଚ୍ଛା, ଭାରତ ଯଦି ରୁଷ ଠାରୁ ତେଲ କିଣିବ ନାହିଁ ତ କିଣିବ କାହାଠୁ? ପ୍ରଶ୍ନ ଉଠୁଛି। କେତେବେଳେ ବି ଇସ୍ରାଏଲ ପୁନର୍ବାର ଇରାନ ଉପରେ ଆକ୍ରମଣ କରିପାରେ ଏବଂ ତେଲର ଯେଉଁ ଗମନାଗମନ ରହିଛି, ଏହା ବ୍ୟାଘାତ ମଧ୍ୟ ଘଟିପାରେ। ଆମେରିକା ତ ବହୁତ ଦୂରରେ ରହିଲା। ତେଣୁ ଭାରତ ପାଇଁ ରୁଷ ହେଉଛି ଏକମାତ୍ର ସ୍ଥଳ ଯେଉଁଠୁ ଭାରତ ଭରା ଭରା ତେଲ ଆଣିପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଚାଇନା ଏବଂ ଭାରତକୁ ଯଦି ତୁଳନା କରାଯାଏ, ଭାରତ ଅପେକ୍ଷା ଚାଇନା ଅତ୍ୟଧିକ ପରିମାଣରେ ରୁଷରୁ ତେଲ ଆଣୁଛି, କିନ୍ତୁ ଆମେରିକା ନିନ୍ଦା କରୁଛି ଭାରତକୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଏହା, କାରଣ ଆମେରିକା ଖୋଲାଖୋଲି ଚାହୁଁଛି କି ଚାଇନାକୁ ତ ଆମେରିକା ବିରୋଧ କରୁଛି, ରୁଷକୁ ମଧ୍ୟ ବିରୋଧ କରୁଛି, କିନ୍ତୁ ଭାରତ କୌଣସି ବାଟରେ ଯଦି ରୁଷକୁ ଛାଡ଼ି ଆମେରିକା ମୁହାଁ ହୁଏ, ତାହେଲେ ସମ୍ଭବତଃ ଏସିଆରେ ଆମେରିକାର ନୂଆ ରଣନୀତି ପ୍ରସ୍ତୁତ କରିବାରେ ବିଶେଷ ସହାୟକ ହୋଇପାରିବ। ତେଣୁ ଭାରତ ଏକ ଏମିତି ଦେଶ ଯାହା ଆମେରିକା ଦୃଷ୍ଟିକୋଣରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୁଷ ପାଖରେ ଯାହା ବି ପ୍ରତିବନ୍ଧକ ପାଶ୍ଚାତ୍ୟ ଦେଶମାନଙ୍କର ଲାଗିଛି, ଏସବୁକୁ ଖଣ୍ଡନ ଏଇଥିପାଇଁ କରାଯାଉଛି କି ରୁଷ ସାଙ୍ଗରେ ଭାରତ ଏବଂ ଚାଇନା ଭଳି ଦୁଇଟି ଦେଶ ରହିଛନ୍ତି। ରୁଷର ଅର୍ଥନୀତି ଖୋଲାଖୋଲି ଭାବରେ ଭାରତ ଏବଂ ଚାଇନା ହିଁ ଏକ ପ୍ରକାର ସମ୍ଭାଳିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆମେରିକା ମଧ୍ୟ ଭଲ ଭାବରେ ଜାଣିଛି। ଏଣୁ ତେଲ କିଣାକୁ ନେଇ ଏକ ପ୍ରଥମ ଏବଂ ପ୍ରାଧାନ୍ୟ ପ୍ରସଙ୍ଗ ହିସାବରେ ଆମେରିକା ଉପସ୍ଥାପନ କରୁଥିବା ବେଳେ ଏବେ ଯଦି 10 ଲକ୍ଷ ଭାରତୀୟ ରଷିଆରେ ପହଞ୍ଚନ୍ତି, ଏହା ଖୋଲାଖୋଲି ଭାବରେ ଭାରତ ଏବଂ ରୁଷ ସମ୍ପର୍କ ଯୋଡ଼ିବାରେ ଏକ ବଡ଼ ବିଶେଷ ଭୂମିକା ନେବ, ଏକଥାରେ ଦ୍ୱିମତ ହେବାର କିଛି ନାହିଁ। ରଷିଆ ଯେତିକି ଦେଶ, କେବଳ 10 ଲକ୍ଷ ନୁହଁ, 50 ଲକ୍ଷ ଭାରତୀୟ ମଧ୍ୟ ଏଠାରେ କାମ କରିବାର ସୁଯୋଗ ପାଇବେ ଏବଂ ରଷିଆ ସେ ଅନୁଯାୟୀ ପୈଠ କରିପାରିବ। ଏହା ବଡ଼ କଥା ନୁହଁ। ଏବଂ ରୁଷ ଯେଉଁଭଳି ଭାବରେ ଭାରତକୁ ତେଲ ମଧ୍ୟ ବିକ୍ରି କରୁଛି, ଏଥିରେ ରୁଷର ଅର୍ଥନୀତିରେ ଏକ ବିରାଟ ପରିବର୍ତ୍ତନ ଘଟିଥିବା କଥା ମଧ୍ୟ ଆମେରିକା ଜାଣିଛନ୍ତି। ତେଣୁ ମୋଟାମୋଟି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅନ୍ତରାଷ୍ଟ୍ରୀୟ ରଣନୀତି ଦୃଷ୍ଟିକୋଣରୁ। କାରଣ ହେଲା କି ରୁଷ ଏବଂ ଭାରତର ସମ୍ପର୍କ ପୂର୍ବ ଅପେକ୍ଷା ଆହୁରି ସହଜ, ସରଳ ଏବଂ ମଜବୁତ ସ୍ଥିତିରେ ଗତି କରିପାରିବ, ଯାହାକୁ ଆମେରିକା ପାଇଁ ଏକ ବଡ଼ ସମସ୍ୟା ବୋଲି କୁହାଯାଉଛି ବା ଆମେରିକା ସେମିତି ଚିନ୍ତା କରୁଛି। ତେବେ ଦେଖାଯାଉ ଏହି ନୂଆ ଯେଉଁ ରଷିଆର ଦାବି ରହିଛି, ଏହାକୁ ଭାରତ ସରକାର କେମିତି ଗ୍ରହଣ କରୁଛନ୍ତି ଏବଂ ଆଗକୁ ଚାଲି ରଷିଆ ଏହା ଭିତରେ କେଉଁ ପ୍ରକାରର ଆଉ କିଛି ରଣନୀତି ପ୍ରସ୍ତୁତ କରୁଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।